କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପୋଟାସ ଗ୍ରାମ ଚାଷ ଜମିରୁ ମୃତଦେହ ଉଦ୍ଧାର। ଗ୍ରାମର ଅଲେଖ ନିଆଲ ନାମକ 53 ବୟସ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସକାଳୁ ଅଲେଖ ନିଜ ଚାଷ ଜମିକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି ପରେ ଚାଷ ଜମିରେ ତାଙ୍କ ମୃତଦେହ ପାଇଥିଲେ। ଶବକୁ ଧରିଦେଲେ ତାର ଚମଡ଼ା ବାହାରି ଯାଉଥିଲା। ତେଣୁ ପରିବାର ଲୋକେ ଏହା ଏକ ହତ୍ୟା ଘଟଣା ବୋଲି ଅଭିଯୋଗ କରିବା ସହ କଲମପୁର ପୋଲିସ ନିକଟରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା ପରେ ଶବକୁ ଜବତ କରିଥିଲେ। ଏହା ସହ ପରିବାର ଲୋକଙ୍କ ସହ ମୃତଦେହର ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ବୁଝାଇଥିଲେ। ତେବେ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି।
ଭୂଷଣ ନିଆଲ।
କାଣା ହେଲା ଆଜ୍ଞା ଆଜି ଯେନ୍?
ଏଇଟା ଆଜ୍ଞା ଜମି ମାମଲାରେ। ଏଇ ଜମିଟା ହେଲା ମୋର ବଡ଼ ଭାଇ ନାଁରେ, ସବୁ ରେକର୍ଡ଼ ପାତି ସବୁ ଅଛି। ତାପରେ ମଝିରେ ପୁରା ସିଏ ଖେତ ଆଡ଼େ ଯାଇଥିଲା କି ବି ଗୋଟେ ଥର ସିଏ ଜମି ଯେନ୍ ବିକିଛି, ସେ ଲୋକଟା ପୁରା ଏନ୍ତା ହେଲେ ଟଇଁଆ ଧରିକରି ଖେଦି ଆଣୁଥିଲା। ତାପରେ ଘରେ ଆମେ ସୁନା ପାଇକରି ଯାଇକରି ତାକେ ପୁରା ଚମକା ଚମକି କଲାକେ ସେଦିନରୁ ବନ୍ଦ ହେଇଥିଲା। ଆଜି ମୋର ବଡ଼ ଭାଇ ସକାଳଠୁ ସେ ଖେତରେ ଯାଇଥିଲା, ଖେତରେ ଏକା ଏଇ ଜିନିଷଟା ପୁରା ମର୍ଡ଼ର ହେଇଯାଇଛି।
ଆପଣ କାହାକେ ଶକ୍ କରୁଛନ୍ତି?
ଆମେ ଶକ୍ କରୁଛୁ ବେଲେ ଜମି ପାଖାପାଖି ଯିଏ ଅଛି, ଆଗରୁ ଯେନ୍ଟା ଇଏ ତାଙ୍କର ସାଙ୍ଗେ ଟିକେ ପଦେ ପଦେ ଅଛି, ତାଙ୍କେ ଏକା ଆମେ ଡାଉଟ୍ ଅଛି।
କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।